କ୍ଷମତାର ଦୁରୁପଯୋଗ ପାଇଁ ତିନି ପୋଲିସ ଅଫିସରଙ୍କ ବାଧ୍ୟତାମୂଳକ ଅବସର। ସେମାନେ ହେଲେ sub inspector Banamali Nayak, sub inspector Kishore Kumar Bag ଏବଂ ସବ୍ ଇନ୍ସପେକ୍ଟର ବୀରବର ଲେଙ୍କା। କ୍ଷମତାର ଦୁରୁପଯୋଗ ନେଇ ଏମାନଙ୍କୁ ଅବସର ଦିଆଯାଇଥିବା ଟ୍ୱିଟ୍ ମାଧ୍ୟମରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ସର୍ଭିସ କୋଡ୍ର ରୁଲ୍ 71 ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଟ୍ୱିଟରରେ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଏସ୍ଆଇ ବନମାଳୀ ନାୟକଙ୍କ ଚାକିରି ଆହୁରି 4 ବର୍ଷ ବାକି ଥିବା ସତ୍ତ୍ୱେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଖୋର୍ଦ୍ଧା ଏସ୍ପି ଗତକାଲି ସୂଚନା ଦେଇଥିଲେ। ସବ୍ ଇନ୍ସପେକ୍ଟର ବନମାଳୀ ପୁରୀ ଓ ଖୋର୍ଦ୍ଧାରେ କାର୍ଯ୍ୟରତ ଥିବାବେଳେ ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ତାଙ୍କ ନାଁରେ ମାମଲା ଥିବାରୁ ସେ ପୋଲିସ ବିଭାଗରେ କାର୍ଯ୍ୟ କରିବା ପାଇଁ ବିଶ୍ୱସନୀୟତା ହରାଇଥିବା ଦର୍ଶାଇ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେହିପରି ନୟାଗଡ଼ ପୋଲିସର ଦୁଇ ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ନୟାଗଡ଼ର ଏସ୍ଆଇ ଅପର୍ତ୍ତି ସାହୁ ଦୁର୍ଘଟଣାଗ୍ରସ୍ତ ଏକ ଗାଡ଼ି ସମ୍ପର୍କରେ ଭୁଲ ତଥ୍ୟ ଦେବାକୁ ନେଇ ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ସେପଟେ ଲୋକସମ୍ପର୍କ ଠିକ୍ ନଥିବା ଆଧାରରେ ନିଲମ୍ବିତ ହୋଇଛନ୍ତି ଦର୍ପନାରାୟଣପୁର ଫାଣ୍ଡି କନଷ୍ଟେବଳ ଅଚ୍ୟୁତ ପ୍ରଧାନ।
ଏଇ ଯେଉଁ ତିନି ଜଣଙ୍କୁ କାଲି କମ୍ପଲସରି ରିଟାୟାରମେଣ୍ଟ କରାଯାଇଛି, ସେମାନଙ୍କ ନାଁରେ ଭିଜିଲାନ୍ସ କେସ୍ ଥିଲା ଏବଂ ସେମାନେ ଭିଜିଲାନ୍ସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଇଥିଲା। ରାଜ୍ୟ ପୁଲିସର ଯେଉଁ ଆମେ ଗୋଟେ ଆରମ୍ଭ କରିଛୁ ଅଭିଯାନ, ସେଥିରେ ଆମେ ଏ ପ୍ରକାର ଲୋକଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ଯେଉଁମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଲେଡ୍ ଡାଉନ୍ ଗାଇଡ଼ଲାଇନ୍ ଅଛି, ତା ଭିତରେ ଅନ୍ତର୍ଭୁକ୍ତ ହେବେ ଏବଂ ଯାହାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ରହିଛି।